ତ ପାର୍ଟ 1 ଭିଡ଼ିଓରେ ତ ଆପଣମାନେ ଅଲରେଡ଼ି ସବୁ ଦେଖି ସାରିଥିବେ ଟ୍ରେନ୍ର ଫୁଲ୍ ଜର୍ଣ୍ଣି। ଦେନ୍ ଯାଇକି ଆମେ ରୁମ୍ରେ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲୁ। ଦେନ୍ ସକାଳୁ ଉଠିକି ଫ୍ରେଶ୍ ହେଲା ପରେ ଆମକୁ ଲାଗିଲା ଭୋକ। ତାପରେ ଆମେ ଚାଲିଲୁ ମାର୍କେଟ, ଆଉ ନ କରି ବିଳମ୍ବ। ସେଠି ଯାଇ ସବୁ ଫ୍ରୁଟ୍ସର ରେଟ୍ ପଚାରି ବୁଝୁ ତ ସବୁର ରେଟ୍ ଥିଲା ଆକାଶ ଛୁଆଁ। ଆମେ ସେଇଠୁ ଗୋଟେ ପପାୟା ଆଣିଲୁ, ଯେଉଁଟାକି ପଡ଼ିଥିଲା 60 ରୁପିଜ୍। ଦେନ୍ ଆମେ ଚାଲିଲୁ କିଛି ଖାଇବା ଜିନିଷ ପାଇଁ, ଯେଉଁଠିକି ସବୁ ରାଗ ଆଉ ଖଟା ଥିଲା। ତ ବହୁତ ଟାଇମ୍ ଖୋଜିବା ପରେ ଆମକୁ ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟ ମିଳିଲା, ଯେଉଁଠିକି ଆମେ ଭେଜ୍ ମଞ୍ଚୁରିଆନ୍ ଖାଇଲୁ, ଯେଉଁଟାକି ଖାଇକି ଆମେ ପେଟ ପୁରେଇଲୁ। ତାପରେ ଆମେ ଚାଲିଲୁ ବିଚ୍, ଯେଉଁଟାକି ସମସ୍ତଙ୍କର ଫେଭରେଟ୍ ପ୍ଲେସ୍। ତ ଏଇଠାରେ ଥିଲା ରାମପୁରମ୍ ବିଚ୍। ଏତେ ବି ଖାସ୍ ନଥିଲା, ବଟ୍ ଠିକ୍ଠାକ୍ ଥିଲା। ଦେନ୍ ମୁଁ ଛିଡ଼ା ହେଇଥିଲି ଛାତ ଉପରେ, ତାଙ୍କର ମ୍ୟାରେଜ୍ ହଲ୍ ଆଉ ସପିଂ ମଲ୍ ସବୁ ଦେଖାଯାଉଥିଲା। ତ ମୁଁ ଗୋଟେ ଭିଡ଼ିଓ ବନେଇଦେଲି, କାରଣ ମୋତେ ୟୁଟ୍ୟୁବରେ ବି ଅପଲୋଡ଼ କରିବାର ଥିଲା। ଦେନ୍ ଆମର ଆସିବା ଦିନ ହେଇଗଲା। ତ ଆମେ ଏବେ ଷ୍ଟେସନରେ ବସିଛୁ, ଆଉ କିଛି ଟାଇମ୍ ପରେ ଟ୍ରେନ୍ ଛାଡ଼ିବ। ଏଠି ଆମର ଟ୍ରେନ୍ ବି ଛାଡ଼ିଲା। ଏଠି ସବୁ ଦେଖିପାରୁଥିବେ କେତେ ସୁନ୍ଦର ନଜରିଆ। ଦେନ୍ ସବୁ ଭିଡ଼ିଓ ବନେଇ ବନେଇ ଟିକେ ଟିକେ ଆସୁଥିଲି। ତ ଆମେ ଏଠି ସେଇ ପପାୟାଟାକୁ କାଟିକି ଖାଇକି ଶୋଇକି ଘରକୁ।